Good morning friends, welcome to my YouTube channel. So today is our fourth marriage anniversary. So marriage anniversary ଆମେ କେମିତି ସେଲିବ୍ରେଟ୍ କଲୁ, କ'ଣ ହେଲା, ଚାଲନ୍ତୁ ଟିକେ ପଛକୁ ଫେରି ଦେଖିବା ରାତି 12ଟାରେ କେମିତି ସେଲିବ୍ରେଟ୍ ହେଲା। ଏଇଠି ଦେଖନ୍ତୁ, ମୁଁ ରାତି ଆକ୍ଚୁଆଲି ଆନିଭର୍ସରୀ ଯେହେତୁ ବହୁତ ଦୁଇ ଜଣଙ୍କର ହିଁ, ତ ମୋତେ ହିଁ ସବୁ କରିବାର ଥିଲା। ହଜବେଣ୍ଡ ସେମିତି କିଛି ବି ପ୍ଲାନିଂ କରିନଥିଲେ ଆଉ ମୁଁ ତାଙ୍କୁ ଉଠେଇବା ପାଇଁ ପୁରା ପ୍ରାଣପଣେ ଟ୍ରାଏ କରୁଥିଲି କି ଉଠିଯାଅ, ରାତି 12ଟାରେ ଉଠ, କିଛି ପ୍ଲାନିଂ ଅଛି ଦେଖିବ। ତାଙ୍କର କିନ୍ତୁ ଇଣ୍ଟରେଷ୍ଟ କିଛି ବି ନଥିଲା କି ଯେହେତୁ ଡ୍ୟୁଟି ସାରି ଆସିଥିଲେ, ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଯେମିତି ହଉ ଫାଇନାଲି ଉଠିଲେ। ଆଉ ଉଠିଲା ପରେ କ'ଣ ହେଲା ଦେଖନ୍ତୁ। ପ୍ରିପାରେସନ୍ଟା ମୁଁ କରିଥିଲି। ଯେହେତୁ ଏଇଠି ମୁଁ ରହୁନି, ତ ମୋ ପାଖରେ ସେମିତି କିଛି ବିଶେଷ ନଥିଲା। ଯାହା ଯେମିତି ଥିଲା ଛୋଟ ମୋଟ ପ୍ରିପାରେସନ୍ କରିଦେଇଥିଲୁ। ଆଉ ସେ ବହୁତ ନିଦରେ ଆସିକିରି ଯାହା ହଉ ଟିକେ କେକ୍ ତ ଆଟଲିଷ୍ଟ କାଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସୋରିଷ ଫୁଲର କ୍ଷେତ। ଆମେ ଆକ୍ଚୁଆଲି ବାଟରେ ଯାଉଥିଲୁ ଖଣ୍ଡାଧରକୁ। ଖଣ୍ଡାଧର ଏଇଠି ବାଟରେ ଦେଖିଲୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଆକ୍ଚୁଆଲି ସେଇଦିନ ଆମେ ସକାଳେ ବାହାରିଲୁ, ମାନେ ଆନିଭର୍ସରୀ ଦିନ ମର୍ଣ୍ଣିଂରେ ବାହାରିଲୁ ଖଣ୍ଡାଧର ଯିବା ପାଇଁ। ଏଇଠି ଆସିକି ପହଞ୍ଚିଗଲୁ ଖଣ୍ଡାଧର। କ'ଣ କରିବାକୁ ହେଲେ?
क्या कॉल करूं मैं? नेटवर्क नहीं आ रहा।
घूम के आते हैं वहाँ, घूम के आते
नेटवर्क नहीं आ रहा, कॉल क्या करें? जियो का आ रहा है थोड़ा।
उनका हो गया।
ଏଇଠି ଦେଖନ୍ତୁ ଏଣ୍ଟ୍ରି କରିବା ପାଇଁ ଖଣ୍ଡାଧରରେ। ଆଉ ଏତେ ସୁନ୍ଦର ପ୍ଲେସ୍ ହେଇଥିଲା, the place which is full of natural scenario. ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ରୁଟ୍, ଯେଉଁ ରୁଟ୍ ଦେଇକରି ଆମେ ଯିବୁ ଉପରକୁ, ଯେଉଁଠି ୱାଟରଫଲ୍ ହେଉଛି। ଆଉ ବହୁତ ହାଇଟ୍ରୁ ହିଁ ୱାଟରଫଲ୍ ହେଉଥିଲା। ଆଉ ଦେଖନ୍ତୁ, ଏଇଟା ଏବେ ହିଁ ହେଇଛି, ଏଇଟା ନୂଆ କରିକିରି ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଲୋକମାନେ ଭୋଜି ବି କରୁଛନ୍ତି। ବହୁତ ସୁନ୍ଦର place ହେଇଛି।
से जो मिला किस्मत ने।
କେତେ ଉଞ୍ଚାରୁ ୱାଟରଫଲ୍ ଆସୁଛି।
କେତେ ଜଣ?
ଚୁପେ।
ଦିଅ ଦିଅ ଦିଅ।
ଏ ପିଲାଟି ଖାଲି କୁରକୁରେ ଖାଇବା ପାଇଁ ଆସିଛି। ଫାଇନାଲି ଆମେ ୱାଟରଫଲ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆକ୍ଚୁଆଲି ଏଇଠୁ ଉପରକୁ ଗଲେ ବି ଆହୁରି ୱାଟରଫଲ୍ ଅଛି, ଆମେ ଯାଇନୁ। ଏଇଠି ହିଁ ଗୋଟେ ଏଣ୍ଡ ପଏଣ୍ଟ ତାର।
ନେମୋ ନା, ନେମୋ ନା, ନେମୋ ନା, ନେମୋ ନା।
ଆମେ ଫାଇନାଲି ଉପରକୁ ଚଢ଼ିକି ଆସିଲୁ ଦେଖିବା ପାଇଁ ୱାଟରଫଲ୍ ଅନ୍ ଡିମାଣ୍ଡ। ଚାଲନ୍ତୁ ଦେଖିବା ସତରେ ୱାଟରଫଲ୍ ଅଛି କି ଗୋଟେ ସ୍କାମ୍ କରାହେଇଛି ଆମ ସହିତ। ତ ଆମେ ମାନେ ଯାଇପାରିଲୁ ନାହିଁ, 650 ପାହାଚ ଥିଲା, ସେଥିପାଇଁ ଅନସକ୍ସେସଫୁଲ୍ ରହିଲା କାମ ଆମର। ଆମେ ପୁଣି ରିଟର୍ନ କରି ଆସିଲୁ। ଏବେ ଯାଇକି ତଳେ ଜଷ୍ଟ ଟିକେ ବୁଲିକିରି ପଳେଇଯିବୁ। ଧୀରେ ଦେଖିକି। Oh no.
ଆକ୍ଚୁଆଲି ଆମେ ଏଇଠି ତଳେ ଯେଉଁ ୱାଟରଫଲ୍ ଯେଉଁ ଏଣ୍ଡ ପାର୍ଟ, ସେଇଠି ହିଁ ଆମେ ରହିଗଲୁ। ଆମେ ଆଉ ଯାଇପାରିଲୁନି ଉପରକୁ, ବହୁତ ପାହାଚ ଥିଲା। ଆଉ ଏଇଠି ଆସି ବସି ଟିକେ ଫଟୋ ଉଠେଇ ରିଲ୍ସ କରି ପଳେଇଗଲୁ।
ଦେଖନ୍ତୁ, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ଆଉ ଏଇଟା ହେଉଛି ବଣଭୋଜି ସ୍ଥଳ। ଓ ଫଟୋଟା। ଏଇଠାରେ ଅଳିଆ ଆବର୍ଜନା ପକାନ୍ତୁ। ଏଇଟା ବି ଦେଖିଦ, ଆଉ କିଛି ନାହିଁ, ଚାଲ।
ତାପରେ ଆମେ ଖଣ୍ଡାଧାରରୁ ଆସି ପଳେଇ ଆସିଲୁ ଲଞ୍ଚ କରିବା ପାଇଁ, ରାଉରକେଲା ହିଁ ପଳେଇ ଆସିଲୁ। ଆଉ ଲଞ୍ଚ ପରେ ଗଲୁ କେଉଁଠିକି ଦେଖନ୍ତୁ।
ମାନେ ଏଇଠି ସମସ୍ତେ ବାହାରିଲୁ ଏବେ ମୁଭି ଦେଖିବା ପାଇଁ। ହୋଇଛି ମୁଭି, ଆମେ ଯାଇକିରି ହଲରେ ଦେଖିବା।
Fighter movie.
Okay. ଭାଇ ନାଇଁ, ଏତେ ଜୋର ଦୌଡ଼ୁଛନ୍ତି, ଆମର ମୁଭି ଟାଇମ୍ ହେଇଗଲା। ମିତାଲି ଦୌଡ଼ି ପାରୁନି, ମୁଁ ବି ଦୌଡ଼ିକିରି ଆସିଲି। ଓହୋ, କିନ୍ତୁ ଆମର ଟାଇମ୍ ଅଲରେଡ଼ି ଆସି ପହଞ୍ଚିଗଲୁ ମଲ୍ରେ। ଆରେ, କୋଉଠି?
Actually, that part which stole in my heart really, and after that, so Hrithik Roshan ଥିଲା entry, that was also superb. Overally movie ବହୁତ ହିଁ ଭଲ ହେଇଥିଲା। ଦେନ୍ ଘରକୁ ଆସିଲୁ, ଘରେ ଆସି ଡିନର୍ କଲୁ। ଆଉ କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ କରି କହିବେ। Do like, share and subscribe. Thank you.